ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ମିଲର ଏବଂ ପ୍ରଶାସନର ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଚାଷୀ। ମଣ୍ଡିକୁ ଧାନ ବିକ୍ରି କରିବାକୁ ଆଣି ମଣ୍ଡିରେ ଜଗୁଆଳି ସାଜୁଛନ୍ତି ଚାଷୀ। ଏପ୍ରିଲ ସୁଦ୍ଧା ଧାନ କିଣା ସାରିବାକୁ ସରକାର ଟାର୍ଗେଟ ରଖିଥିବା ବେଳେ ଶୀତ କାକର ରାତିରେ ମଣ୍ଡିରେ ଧାନ ବସ୍ତା ଜଗିଛନ୍ତି ଚାଷୀ। ମଣ୍ଡିକୁ ଆସିଲେ ବଢୁଛି ଚିନ୍ତା। ମିଲର ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଷୀ ଜଗୁଆଳି। ସରୁନି ପ୍ରଶାସନ ଓ ମିଲରଙ୍କର ମୂଲଚାଲ। ମଣ୍ଡିରେ ଧାନ କିଣୁନାହାନ୍ତି ସରକାର, ଯାହାର ଦଣ୍ଡ ଭୋଗୁଛନ୍ତି ଚାଷୀ। ଶୀତ କାକର ରାତିରେ ମଣ୍ଡିରେ ପରିଶ୍ରମ କରି ଜଗି ବସିଛି ଚାଷୀ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଖରିଫ ଧାନ କିଣା ପାଇଁ ଖୋଲାଯାଇଥିବା ଗୋଡ଼ଫୁଲା ମଣ୍ଡିର। ମଣ୍ଡିରେ ଲାଟ ମରା ହୋଇଛି ଶହ ଶହ ଧାନ ବସ୍ତା, ହେଲେ ବିକ୍ରି ହୋଇପାରୁନାହିଁ। ଆଉ ମଣ୍ଡିରେ ରାତି ଅନିଦ୍ରା ହୋଇ ଧାନକୁ ଜଗି କମଳ ଘୋଡ଼େଇ ଶୋଇଛନ୍ତି ଚାଷୀ। ଏମିତି ଦୁଇଟି ମଣ୍ଡିରେ 28 ଜଣ ଚାଷୀଙ୍କର ପ୍ରାୟ 2900 ବସ୍ତା ଧାନ ପଡ଼ି ରହିଛି। ଧାନ ଖରାପ ଥିବା ଦର୍ଶାଇ କଟନୀ ଛଟନୀ କରିବା ଉଦ୍ଦେଶ୍ୟରେ ମିଲର୍ସ ଧାନ କିଣୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ମୁଇଁ ସକାଳୁ ଉଠିକରି ଟ୍ରାକ୍ଟର ଲୋଡ୍ କଲି ଆଜ୍ଞା, ଆଉ 105 ବସ୍ତା ଧାନ ଛେ। ଆଉ ମିଲର୍ସ ମାନେ ଆସିଲେ ଆଉ ପୁରା ଧାନକେ ଦେଖିଲେ ଆଉ କିଛି ନି କହି ପଲେଇ ଗଲେ। ତାପରେ ସେମାନେ ଆଉ ନାଇଁ ଆସିନା। ଆମେ ପୁରା ରାତ ସାରା ଜଗିଛୁ ଏଟା ଥଣ୍ଡାରେ ପୁରା ବସିକରି।
ଆମେ ନେଇ ଦେଉ ବୋଲିକରି ଆମେ ଶେଷ ପାଖେ ଗଲୁ। ସେ ଶେଷ ଆଜ୍ଞା ଆମକେ କହିଲେ କି ମିଲରକେ ସାଙ୍ଗେ କଥାବାର୍ତ୍ତା କଲେ ଆଉ କାଲକେ ଉଠାଇବେ ବୋଲିକରି ସେ କହି କରି ଆମକେ ରାତି ଆମେ ସାରା ରାତି ଜାଗୁଛୁ।
ରାତି 2ଟା। ମଣ୍ଡିକୁ ଆସିଲା ପରେ ଧାନ ବିକ୍ରି ନ ହେବା ଚାଷୀ ମୂଳରେ ଚଡ଼କ ପଡ଼ିଯାଇଛି। ଏହି ଶୀତ ରାତିରେ ଚାଷୀ ଧାନ ବସ୍ତା ନେଇ ଜଗି ବସିଛି ମଣ୍ଡିରେ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏମାନଙ୍କର କି ପଦକ୍ଷେପ ଗ୍ରହଣ କରୁଛନ୍ତି।
କୋରାପୁଟ ମଣ୍ଡିରୁ ଧାନ କିଣିବେ ତ ସରକାର? ଧାନ ବିକି ଘରକୁ କେବେ ଫେରିବେ ଚାଷୀ? ସମାନ ଅବସ୍ଥା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ଏଠାରେ ମଧ୍ୟ ମଣ୍ଡିକୁ ଧାନ ବିକିବା ପାଇଁ ଆସିଥିବା ଚାଷୀ ନିଜ ଉପାର୍ଜିତ ଶସ୍ୟକୁ ଜଗି ବସିଛି। ଖରିଫ ଧାନ କିଣିବା ପାଇଁ ସରକାରୀ ନିର୍ଦ୍ଦେଶ ଅନୁସାରେ ଗତ 6 ତାରିଖରୁ ଜିଲ୍ଲାରେ 108 ମଣ୍ଡି ଖୋଲାଯାଇଛି। ସ୍ଥିର କରାଯାଇଛି 26,40,000 କ୍ୱିଣ୍ଟାଲ ଧାନ କିଣାଯିବ। ହେଲେ ମଣ୍ଡି ଖୋଲିବାର 2 ସପ୍ତାହ ପରେ ମାତ୍ର 240 କ୍ୱିଣ୍ଟାଲ ଧାନ କିଣା ହୋଇଛି। ଆଉ ଏ ହେଉଛି କୁସୁମୀ, କଙ୍ଗା, କୁନ୍ଦ୍ରା, ଡଙ୍ଗରଛିଞ୍ଚି, ଡଙ୍ଗର ପାଉଁଶୀ, କୁମୁଲି, ଜୟନ୍ତଗିରି, ଟାଙ୍ଗୁଆ ଧାନ ମଣ୍ଡିର ଅବସ୍ଥା। ତେବେ ରୋଗପୋକ ଦାୟରୁ ବଞ୍ଚି ଯାଇଥିବା ଧାନକୁ ବିକ୍ରି କରିବା ପାଇଁ ଆଣିଥିବା ବେଳେ ଧାନର ମାନ ଖରାପ ଦର୍ଶାଇ କିଣୁନାହାନ୍ତି ମିଲର୍ସ। ସେପଟେ ଏଭଳି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଏବେ କ'ଣ କରିବା? ଆମେ ସମସ୍ତେ ତ ଧାନ ନେଇକି ଆସିଛୁ, ଏତେ ଗୁଡ଼ିଏ ଚାଷୀ ଅଛନ୍ତି, ସମସ୍ତେ ଆସିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ରେସ୍ପଣ୍ଡ କରୁନାହାନ୍ତି। ପ୍ରଶାସନ ବାଲା ବି ଚାଲିଗଲେ। ଏବେ ଆମେ ଘରେ ରହିବୁ ନା ଏଇ ଧାନ ମଣ୍ଡି ପାଖରେ ପଡ଼ି ରହିବୁ, ଆମକୁ କିଛି ଜଣା ପଡୁନାହିଁ।
100 ପ୍ୟାକେଟ୍, 50 କ୍ୱିଣ୍ଟାଲ 100 ପ୍ୟାକେଟ୍ ଆଣିଲେ ତାକୁ ଢାଲିକିରି ତାର ସାମ୍ପଲ କାଢ଼ିକିରି ଆନାଲିସିସ୍ କରୁଛନ୍ତି। ସେ ଆନାଲିସିସ୍ ଯୋଉ ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ନ ହବ ବୋଲିକିରି ଆମେ ନେଉନୁ। ସେଠି ସାର୍ ଆମର ବ୍ରୋକେନ୍ ସାଙ୍ଗରେ 64% ଅଛି ସାର୍। ରାଇସ୍ ଏକା 67% ଦେବାକୁ ପଡୁଛି ଆମକୁ। ଆମକୁ ଲାସ୍ ଅଛି ସାର୍। ସେଟା ପାଇଁ ଆମେ ଏଫଏକ୍ୟୁ ଧାନ ଦିଆ କହୁଛୁ ତାଙ୍କୁ।
ଏଫ୍କ୍ୟୁ ମାନ ଧାନ ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା କରିଛି, ସେଇ ମାନଟା ହେଉଛି ଆମର ଷ୍ଟେଟ୍ ପାଇଁ ବି ଏବଂ ସେଟା ତାହେଲେ ଧାର୍ଯ୍ୟ ହେଉଛି ଚାଷୀମାନଙ୍କ ପାଇଁ ବି। ଏଫ୍କ୍ୟୁ ଧାନ ଆମେ ଟେଷ୍ଟିଂ କରୁଛୁ, ଯେଉଁ ଧାନ ଗୁଡ଼ାକ ଏଫ୍କ୍ୟୁ ମାନ ତାହେଲେ ବାହାରୁଛି, ସେଗୁଡ଼ାକ ତାହେଲେ ମିଲର୍ସକୁ ତାହେଲେ ଉଠେଇବା ପାଇଁ କହୁଛୁ ଆମେ।
ପାଗର ଅଦଳ ବଦଳ ହେଉ କି ପ୍ରଶାସନ ଓ ମିଲରଙ୍କର ମଧୁଚନ୍ଦ୍ରିକା ଯୋଗୁଁ କ୍ଷତି ସହୁଛି ଚାଷୀ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଏବଂ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।